ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡେଟ୍ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ରହିଛି, ପ୍ରକାଶ ପାଇଲା ବିଏଡ଼୍ ମେଧା ତାଲିକା, ଆସନ୍ତା 8ରୁ ହୋଇପାରେ ନାମଲେଖା। ରାଜ୍ୟରେ ବିଭିନ୍ନ ସରକାରୀ ବିଏଡ଼୍ କଲେଜରେ ବିଏଡ଼୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଥାତ୍ ରେଜଲ୍ଟ ପ୍ରକାଶ ପାଇଛି। ଆସନ୍ତା 8 ତାରିଖରୁ ନାମଲେଖା ଆରମ୍ଭ ହୋଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଚଳିତ ବର୍ଷ 1000 ବିଏଡ଼୍ ସିଟ୍ରେ ନାମଲେଖା ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କ ମେଧା ତାଲିକା ସାମ୍ସ ଓଡ଼ିଶାରୁ ପାଇପାରିବେ। ତ ଇଏ ରହିଛି ବରଗଡ଼ ଜିଲ୍ଲା କଳା ବିଭାଗର ଛାତ୍ର ସୁମନ୍ତ ମଙ୍ଗଳ 65 ନମ୍ବର ରଖି ମେଧା ତାଲିକାର ଶୀର୍ଷରେ ରହିଥିବା ବେଳେ ବିଜ୍ଞାନ ବିଭାଗରେ ଗଞ୍ଜାମର ଛାତ୍ର ଦେବାଶିଷ ଶିବମଙ୍ଗଳ 57 ନମ୍ବର ରଖିଛନ୍ତି। ସାଧାରଣ ବର୍ଗଙ୍କ କଳାରେ ନାମଲେଖା ପାଇଁ 45.81, ବିଜ୍ଞାନ ପାଇଁ 43.41, ଅନୁସୂଚିତ ଜାତିଙ୍କ ପାଇଁ କଳା ପାଇଁ 38.1, ବିଜ୍ଞାନ ପାଇଁ 32.0, ଅନୁସୂଚିତ ଜନଜାତି କଳା ପାଇଁ ରହିଛି 31.35 ଏବଂ ବିଜ୍ଞାନ ପାଇଁ ରହିଛି 25.54। ଏସ୍ଇବିସିଙ୍କ ପାଇଁ ରହିଛି 44.2, ବିଜ୍ଞାନ ପାଇଁ ରହିଛି 41.78। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏ ସଂଘ ତରଫରୁ ରହିଛି ସୂଚନା, ଆଜି ହିନ୍ଦୀ, ସଂସ୍କୃତ ଓ ଉର୍ଦ୍ଦୁ, ତେଲୁଗୁ ଶିକ୍ଷକମାନଙ୍କ ଷ୍ଟେଟ୍ କ୍ୟାଡର ନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ସହ ଆଲୋଚନା କରିଛୁ। ଖୁବ୍ ଶୀଘ୍ର ଅର୍ଥ ବିଭାଗ ଏହାକୁ ଅନୁମୋଦନ କରିବା ପାଇଁ ଅନୁରୋଧ କରିଛୁ। ବିଏ ସିପେଡ୍ ଏବଂ ବିଏ ବିପେଡ୍ ଯେମିତି ଟିଜିଟି ସ୍କେଲ୍ ପାଇବେ, ଆମେ ସରକାରଙ୍କୁ ଅନୁରୋଧ କରିଛୁ। ଖୁବ୍ ଶୀଘ୍ର ଶିକ୍ଷା ସହାୟକମାନଙ୍କର ଅସୁବିଧା ଦୂର ହୋଇପାରେ ବୋଲି ମଧ୍ୟ ରହିଛି ଅପଡେଟ୍। ତ ନିଶ୍ଚିତ ଭାବେ ଇଏ ଗୋଟିଏ ରହିଛି, ଶିକ୍ଷା ସହାୟକମାନଙ୍କ ପାଇଁ କିଛି ଘୋଷଣା ହୋଇପାରେ ଖୁବ୍ ଶୀଘ୍ର। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସି ପହଞ୍ଚିଛି Government of Odisha, letter number ରହିଛି 20551 30/10/21, ଫ୍ରମ୍ ଶ୍ରୀ ଧରମ ହାଁସଦାଙ୍କ ପାଖରୁ ରହିଛି, to Director Higher Secondary, Secondary Education ଏବଂ Elementary Education, TSERT TBP SM ରହିଛି, regarding updation of e service book DP modules. In inviting a reference to the subject cited above, I am directed to enclose herewith GA ଆଉ PG ଡିପାର୍ଟମେଣ୍ଟର ଚିଠି ନମ୍ବର ରହିଛି, ଦେଖନ୍ତୁ ରହିଛି dated 1/10/21, and to say that you are requested to complete the updation of the e-service books within the stipulated period. The progress report as on 28/10/21 shows that very few directorate DO PO have undertaken the work in the right earnest. The GAPG department have extended the time period update e-service book 30/11/21 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏକ୍ସଟେଣ୍ଡ ହେଇଛି and directed to complete updation data and SBs of employees retiring on or before 31/12/21 by 31/10/21। ଯେଉଁମାନେ 31/12/21 ସୁଦ୍ଧା ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ 31/10/21 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ରହିଥିଲା ଅପଡେଟ୍। ଆଉ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରୁ ଆସିଛି ଚିଠି, ଦେଖନ୍ତୁ, letter number 473 dated 5/11/21 to Regional Director DEO Balasore, all ବିଇଓଙ୍କୁ ରହିଛି ଚିଠି। Opening of college, school and special campaign days on 7/11 ଏବଂ 21/11ରେ ଓପନିଂ କରିବା ପାଇଁ କୁହାଯାଇଛି। 7/11 ଅର୍ଥାତ୍ ଆସନ୍ତାକାଲି, ଅର୍ଥାତ୍ ରବିବାର ମଧ୍ୟ ସ୍କୁଲ ଖୋଲା ରହିବ ବୋଲି ଏଠି ରହିଛି ନିର୍ଦ୍ଦେଶ। ତ ଦେଖନ୍ତୁ ରହିଛି, inviting a reference to the subject cited above, I am directed to say that Government in Home Department Bhubaneswar have decided to observe the special campaign day on 7/11 Sunday ଏବଂ 21/11 Sunday. In connection with special summary revision of photo electoral rolls, it is requested to instruct principal or headmaster under your jurisdiction to open colleges, schools where there is polling station situated on the above days. ତ ଦେଖନ୍ତୁ, ଇଏ ରହିଛି ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ଯେ ବର୍ତ୍ତମାନ ଆସନ୍ତା ରବିବାର ଏବଂ ତା ଆଗ ରବିବାର ମଧ୍ୟ ସ୍କୁଲ ଖୋଲା ରହିବ। ଇଏ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କର ନୋଟିଫିକେସନ୍ 1566 ଡେଟେଡ଼ 5/11/21। ତ ଦେଖନ୍ତୁ, ଏ ରହିଛି ଏକ୍ଜାମଟି ରହିଛି ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣା ଦିଆଯାଉଛି, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ଏହି ସୂଚୀ ଅନୁସାରେ ହେବ। ଅର୍ଥାତ୍ 26ରୁ ଆରମ୍ଭ ହୋଇ ଏହା ଚାଲିବ 29 ତାରିଖ ପର୍ଯ୍ୟନ୍ତ। ଇଏ ଆସିଯାଇଛି ଡିଟେଲ୍ ନୋଟିସ୍। ଦେଖନ୍ତୁ, ରୁଟିନ୍ ରହିଛି ଦ୍ୱିତୀୟ ଭାଷା ପ୍ରଥମ ଦିନ ରହିଛି ଏବଂ ଫାର୍ଷ୍ଟ ସିଟିଂ ରହିଛି ସେଇଟା, ସେକେଣ୍ଡ ସିଟିଂ ରହିଛି SSC ସାମାଜିକ ବିଜ୍ଞାନ ରହିଛି। 27 ତାରିଖ ରହିଛି ଫାର୍ଷ୍ଟ ସିଟିଂ ପ୍ରଥମ ଭାଷା, 27 ତାରିଖ ସେକେଣ୍ଡ ସିଟିଂ ରହିଛି MTH mathematics ରହିଛି। ଆଉ 29 ତାରିଖ ଗୋଟିଏ ଦିନ ଗ୍ୟାପ୍ ରହିଛି। 29 ତାରିଖ, 28 ତାରିଖ ପ୍ରାୟ ରହିଛି ରବିବାର। 29 ତାରିଖ ରହିଛି ପ୍ରଥମ ସିଟିଂ ତୃତୀୟ ଭାଷା ଏବଂ ସେକେଣ୍ଡ ସିଟିଂ ରହିଛି GSC ସାଧାରଣ ବିଜ୍ଞାନ। ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ଆସିଛି Government of India office memorandum ରହିଛି 1 November 2021, revised dearness allowance of employee central government central bodies continuing। ଯେଉଁମାନେ ସିକ୍ସ ସେଣ୍ଟ୍ରାଲ ପେ ଅନୁସାରେ କଣ୍ଟିନ୍ୟୁ କରୁଛନ୍ତି, ତ ସେମାନଙ୍କ ପାଇଁ ରହିଛି ଖୁସିର ଖବର। 189%ରୁ 196%କୁ ହେଇଛି ବୃଦ୍ଧି ଡିଏ ଅର୍ଥାତ୍ dearness allowance। The provision contained in para 3, 4, 5 and Ministry of OM number dated 29 August 2008 shall continue to be applicable while regarding dearness allowance under these orders। ତ ସେମାନଙ୍କୁ ମଧ୍ୟ ବୃଦ୍ଧି କରାଯାଇଛି। ସିକ୍ସ ପେ ଅନୁସାରେ ଯେଉଁ 3% ସେମାନଙ୍କର ବଢ଼ିଥିଲା, ବର୍ତ୍ତମାନ ଏମାନଙ୍କ ପାଇଁ ମଧ୍ୟ ବଢ଼ିଯାଇଛି 7%। 189ରୁ ବର୍ତ୍ତମାନ ଯାଇକି ପହଞ୍ଚୁଛନ୍ତି 196ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ସାର୍ଟିଫିକେଟ୍ରେ ଚାକିରି, ଶିକ୍ଷକ ଗିରଫ। ଆସିକା ବ୍ଲକ ଅଞ୍ଚଳର ଜାଲ ପ୍ରମାଣପତ୍ରରେ ଶିକ୍ଷକତା କରୁଥିବା ଅଭିଯୋଗରେ ପୁଲିସ ଆଜି ଜଣେ ଶିକ୍ଷକଙ୍କୁ ଗିରଫ କରିଛି। ଗିରଫ ଶିକ୍ଷକ ଜଣକ ହେଲେ ବାୟାମନ ପଣ୍ଡା। ଆସିକା ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କାଙ୍କ ଅଭିଯୋଗ କ୍ରମେ ଗତକାଲି ପୁଲିସ ଶ୍ରୀ ପଣ୍ଡାଙ୍କୁ ଗିରଫ କରି ଥାନା କେସ୍ ନମ୍ବର ରଖିଛି। ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଶିକ୍ଷକ ପଣ୍ଡା ନକଲି ବିଏଡ୍ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜାଲ ସାର୍ଟିଫିକେଟ୍ ରାକେଟରେ ସାମିଲ ଥିବା ବହୁ ଶିକ୍ଷକଙ୍କ ଚାକିରି ହଜାଇଛି। ସ୍କୁଲ ଖୋଲିବା ପରେ ହେବ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସାରା ବୁଲିବେ ସଚେତନତା ରଥ, ବସିବ ଶିଶୁ ବିଧାନସଭା। ରାଜ୍ୟରେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରସ୍ତୁତି। ଦୀର୍ଘଦିନ ବ୍ୟବଧାନରେ ପରେ ଖୋଲିବାକୁ ଯାଉଛି ସ୍କୁଲ। ଷଷ୍ଠ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଯିବେ। ଗୋଟିଏ ଟିକିଏ ଅସାବଧାନ ହେଲେ ଶିଶୁମାନେ କରୋନାରେ ମହାମାରୀର ଶିକାର ହୋଇପାରନ୍ତି। ଏହାଛଡ଼ା ଦୀର୍ଘଦିନ ଧରି ସ୍କୁଲ ବନ୍ଦ ଥିବାରୁ ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତି କରିଥିବା ମଧ୍ୟ ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କୁ ସଚେତନ କରିବା ପାଇଁ ଯୋଜନା କରିଛି। ଆସନ୍ତା 20 ତାରିଖରୁ 40 ଦିନ ଧରି ଏକ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଆରମ୍ଭ ହେଲା ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଖାତା ଦେଖା। ଫଳାଫଳ ଅପେକ୍ଷାରେ 13,000 ଛାତ୍ରଛାତ୍ରୀ। 13 କେନ୍ଦ୍ରରେ ଚାଲିଛି ଖାତା ଦେଖା। ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶନ ଲକ୍ଷ୍ୟ। ଯୁକ୍ତ ତିନି ସିଟ୍ ମିଳିବା ନେଇ ଆଶଙ୍କାରେ ଅଫଲାଇନ୍ ପରୀକ୍ଷାର୍ଥୀ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ବାଧ୍ୟତାମୂଳକ। 22ରୁ ଆଇଏସ୍ସି ଏବଂ 29ରୁ ଆଇଏସ୍ସି ବୋର୍ଡ଼ ପ୍ରଥମ ଟର୍ମ ପରୀକ୍ଷା। 8ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ଭୁବନେଶ୍ୱର, ଆସନ୍ତା 8 ତାରିଖରୁ ରାଜ୍ୟର ଷଷ୍ଠ ସପ୍ତମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ବୋଲି ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ରାଜ୍ୟର ସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ଚାଲିଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ କ୍ଲାସ୍ ପାଠପଢ଼ା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଶ୍ରେଣୀ ପାଠପଢ଼ା ବିଳମ୍ବ ହୋଇଯାଇଥିବା ବେଳେ ଅଧିକ ବିଳମ୍ବ ନକରି ଆସନ୍ତା ସୋମବାରଠାରୁ ଏହି ଦୁଇଟି ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ଭାବେ ଦିଆଯାଇ ନାହିଁ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ସପ୍ତାହରୁ ଷଷ୍ଠ ଏବଂ ସପ୍ତମ କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। ବିଭାଗ ପକ୍ଷରୁ ଚାରିଟି ତାରିଖ 8, 9, 10, 11 ଧାର୍ଯ୍ୟ ହୋଇଛି। ଏହି 4 ଦିନ ମଧ୍ୟରେ ଯେକୌଣସି ଗୋଟିଏ ତାରିଖକୁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଏହି ଦୁଇଟି ଶ୍ରେଣୀର ପାଠପଢ଼ା ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ଚାଲିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ପୂର୍ବପରି ସେମାନଙ୍କୁ ଶୁଖିଲା ରାସନ ପ୍ରଦାନ କରାଯିବ। ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିବା ଲାଗି ଉଭୟ ଗଣଶିକ୍ଷା ଏବଂ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ବର୍ତ୍ତମାନ 7ଟାରୁ ଆରମ୍ଭ ହେବ କ୍ଲାସ୍ 9:30 ଏବଂ ପୁଣି ଥରେ ଆରମ୍ଭ ହେଉଛି, ଯେଉଁଟାକି ରହିଛି ବର୍ତ୍ତମାନ 7ଟାରୁ 9:30 ପରେ ପୁଣି ରହିଛି ଆପଣଙ୍କର ଯେଉଁ ଏଜ୍ ୟୁଜୁଆଲ୍ ଚାଲିଛି ଅଷ୍ଟମ ଶ୍ରେଣୀ 9ରୁ 12:30। ତ ବର୍ତ୍ତମାନ ଦଶମ ଶ୍ରେଣୀ ଚାଲିଛି 1:30 ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଦେଖନ୍ତୁ, 7ଟାରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର ଆସିଯାଉଛି ସ୍କୁଲ ଟାଇମ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର letter number 10655 dated 5/11/21 to all ଡିଓଙ୍କୁ ରହିଛି routine district allocation subject lesson for YouTube live class from 8th to 30th November। 8 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆସିଯାଇଛି। ତ ସେଥିପାଇଁ ଡିଓମାନଙ୍କୁ ଜଣାଇ ଦିଆଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଆସିଛି ଚିଠି ପିଏମ୍ଏସ୍ ପାଇଁ, letter number 10454 dated 1/11/21, all DO ବିଓଙ୍କୁ ରହିଛି ଚିଠି। ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ରହିଛି ଚିଠିଟି। ତ ଗଭର୍ଣ୍ଣମେଣ୍ଟ କ'ଣ ଏଠି କ'ଣ କରିଛନ୍ତି ନା ସିକ୍ସ ସ୍କଲାରସିପ୍ ସ୍କିମ୍କୁ for students with disability which are, ଏଇ ରହିଛି ଛଅଟି category: pre matric scholarship for student with disabilities, post matric ପାଇଁ ରହିଛି disability scholarship for top class education of students with disabilities, free coaching of for student disabilities, ଏସବୁ ପ୍ରୋଗ୍ରାମ ଗୁଡ଼ିକୁ। The pre matric post matric scholarship for students with disabilities of class IX, X, XI ଏବଂ XII are implemented through National Scholarship Portal ରହିଛି scholarship.gov.inରେ, and the scholarship amount is remitted directly to the beneficiary through PFMS in DBT mode. The registration of SWD on the National Scholarship Portal that started ରହିଛି 18/8ରୁ 15/11 ପର୍ଯ୍ୟନ୍ତ ଆଣ୍ଡ 30/11/21 ରହିଛି ପୋଷ୍ଟ ମେଟ୍ରିକ୍ ପାଇଁ। ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି student with 40% disability ଏବଂ ଆଲାଉନ୍ସ ରହିବ ଟ୍ୟୁସନ୍ ଫି, ମେଣ୍ଟେନାନ୍ସ ଗ୍ରାଣ୍ଟ ଏବଂ disability allowance। Total parental income ହେଇଥିବ below 2.5 lakhs per annum। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଇଏ ରହିଛି Director of Secondary Education, letter number 28956, dated 5/11/21, to all DEO, publication of draft merit list ଏବଂ select list, reject list ରହିଛି ରିକ୍ରୁଟମେଣ୍ଟ ପାଇଁ। Receipt of compliance and objection, ଯଦି କିଛି କମ୍ପ୍ଲେକ୍ସ ଅବଜେକ୍ସନ୍ ଥାଏ ତାକୁ କମ୍ପ୍ଲିଆନ୍ସ କରିବା ପାଇଁ କୁହାଯାଇଛି। ତ ଇଏ ଆସିଯାଇଛି ଦେଖନ୍ତୁ ନୋଟିଫିକେସନ୍ଟି। Check the information in the draft list ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ କମ୍ପେୟାର କରି ଏଲିଜିବିଲିଟି ଷ୍ଟାଟସ୍ ମଧ୍ୟ ଦେଖି you uploaded after verification document between 30/10 to 3/10 ରହିଛି। ଏଇଟା ଭୁଲ ପ୍ରିଣ୍ଟ ହେଇଛି, 30/10 ଟୁ 3/11 ରହିଛି। ତ ଇଏ ଆସିଯାଇଛି ରିପୋର୍ଟ ଅନ୍ ଭେରିଫିକେସନ୍, ଭେରିଫିକେସନ୍ ରିପୋର୍ଟ ଦେବେ ଏବଂ ଅବଜେକ୍ସନ୍ ଫାଇଲ୍ ପାଇଁ ମଧ୍ୟ ଆସିଯାଇଛି ଫର୍ମାଟ୍। ସେ କ୍ୟାଣ୍ଡିଡେଟ୍ ଏଠି ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତାପରେ ଦେଖନ୍ତୁ ଆସିଯାଇଛି ରିଜେକ୍ଟ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ ଆସିଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Director of Elementary Education Odisha Bhubaneswar, letter number 17930, dated 3/11/21। ହାଇକୋର୍ଟରେ ଜଗନ୍ନାଥ ନାୟକଙ୍କ ତରଫରୁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଫାଇଲ୍ ହେଇଥିଲା କେସ୍ 24275/2021। ଅର୍ଡ଼ର ମଧ୍ୟ ଡେଟେଡ଼ ରହିଛି 27/8/21। ଅର୍ଡ଼ର ବାହାରିଥିଲା, ଯାହାକି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଦିଆଯାଇଥିଲା କନସିଡର କରିବା ପାଇଁ। ତ ସେଥିପାଇଁ କନସିଡର କରାଯାଇଛି ଏବଂ କନସିଡର କରି କ'ଣ ରହିଛି ଅର୍ଡ଼ର, ତ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ ମୁଁ କହିଥିଲି ବହୁତ ଶିକ୍ଷକ ପ୍ରଭାବିତ ହେଉଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଅପ୍ ଟୁ 2013 ବହୁତ ଅନଟ୍ରେଣ୍ଡ ଶିକ୍ଷକ ନିଯୁକ୍ତି ପାଇଥିଲେ, ଯାହାକି ସେମାନେ ମଧ୍ୟ ପଛରେ ସେମାନଙ୍କୁ NIOS ଥ୍ରୋରେ ଦେବାକୁ କୁହାଯାଇଥିଲା ପରୀକ୍ଷା ଏବଂ ପରୀକ୍ଷାରେ ସେମାନେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ ଏବଂ ସେଠି ଗୋଟିଏ ତାଙ୍କର ରହିଥିଲା ପ୍ରୋବ୍ଲେମ୍ ରହିଥିଲା, ଯାହାକି ଏଇ ଚିଠିରେ ଦର୍ଶାଯାଇଛି। ତ ଦେଖିବେ ଆପଣ। ତ ଦେଖନ୍ତୁ, ଇଏ ରହିଛି ଶ୍ରୀ ଜଗନ୍ନାଥ ନାୟକ, junior teacher, now working as such Tiansipali UGAP, Tiansipali ୟୁଜିଏପିରେ ସେ ୱାର୍କିଂ ଅଛନ୍ତି under BO Champua, District Keonjhar, who was engaged as ଶିକ୍ଷା ସହାୟକ vide engagement order number ରହିଛି 706/2914 on execution of an agreement between the collector cum chief executive ଜିଲ୍ଲା ପରିଷଦ କେଉଁଝର। ସେ କେଉଁଝରଙ୍କ ସହିତ କରିଥିଲେ, ଚୁକ୍ତିପତ୍ର କରିଥିଲେ। ତ ଦେଖନ୍ତୁ, he is also qualified the OTET, OTET ମଧ୍ୟ କ୍ୱାଲିଫାଏ କରିଛନ୍ତି 2012ରେ। He had also appeared the diploma elementary education through NIOS। ଏନ୍ଆଇଓଏସ୍ରେ ସେ 2017-19ରେ ଆପିୟର କରିଛନ୍ତି। But the result was published indicating not NC, not certified due to not fulfilling the eligibility criteria, 45% mark in class XII. But due to not fulfilling the eligibility criteria, the certificate of DLED are not being issued in his favor, as a result which his service is not regularized. ତ ଦେଖନ୍ତୁ, ଏଠି କାହାର ଦୋଷ ରହିଛି? ତ ସରକାର ସେତେବେଳେ ଦେଖିବାର ଥିଲା ଯେ ମିନିମମ୍ ଏଲିଜିବିଲିଟି ମିଟ୍ କରିପାରୁଛନ୍ତି କି ନାହିଁ। ତ ବର୍ତ୍ତମାନ ସେ ମିଟ୍ କରିସାରିଲା ପରେ, ଚାକିରି କଲା ପରେ, ବର୍ତ୍ତମାନ 6 ବର୍ଷ ପରେ ସେ ପ୍ରଶ୍ନ ଉଠୁଛି, ଯେତେବେଳେ କି ରେଗୁଲାର ପ୍ରଶ୍ନ ଆସୁଛି। That under the circumstances the petitioner has filed this writ petition vide WPC number ଏତିକି ଫାଇଲ୍ କରିଛନ୍ତି। ଅପୋଜିଟ୍ ପାର୍ଟିକୁ ପବ୍ଲିଶ କରିବା ପାଇଁ final marksheet, the court diploma DLED and further seek direction to regularize service, successful completion of 6 years of service on the basis of e mark sheet within a stipulated time. ତ within a stipulated time ତାଙ୍କୁ ଯେଉଁ ଇ ମାର୍କସିଟ୍ରେ ରେଗୁଲାର କରିବା ପାଇଁ କୁହାଯାଇଛି। Pursuant to clause 6.3, 6.4, Government SME Department, there is a provision that untrained candidates having the academic qualification for teacher training course as decided by NCTE from time to time and pass of OTET may be eligible for the engagement of. It was further decided in clause 6.4 that untrained candidates selected as per the selection standards shall have to furnish affidavit at the time of engagement to the effect that they shall acquire the requisite training qualification. ସେମାନଙ୍କୁ ଟ୍ରେନିଂ କ୍ୱାଲିଫିକେସନ୍ କରିବେ ବୋଲି ସେମାନେ ଗୋଟେ ଅଣ୍ଡରଟେକିଂ ଦେଇଥିଲେ। That it is clearly mentioned in clause number 4, in no case untrained junior teacher will be regularized. It may kindly be noted that petitioner who is a untrained teacher has not passed CT or DLA training, ଯେଉଁଟାକି ସେ ପାସ୍ କରିନାହାନ୍ତି, conducted by National Institute of Open Schooling till date, nor submitted training pass certificate in the office of BO. The service of Jagannath Nayak has not been regularized. ସେଥିପାଇଁ ତାଙ୍କୁ ରେଗୁଲାରାଇଜ୍ କରାଯାଏ ନାହିଁ, ଟ୍ରେନିଂ ପାସ୍ ସାର୍ଟିଫିକେଟ୍ ଦେଇନାହାନ୍ତି। The School and Mass Education Department letter number ହେଇଛି 5298 7/3/19, while issuing instruction to the Director Elementary Education Odisha for regularization of the junior teacher level V A cadre, in para 4 stipulated that in no case the untrained teacher junior teacher will be regularized. ତ ସେଥିପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଡିପାର୍ଟମେଣ୍ଟର। ତ ଯାହା ରହିଛି ତାଙ୍କର କ୍ରାଇଟେରିଆ, ସେଥି ଅନୁସାରେ ଆମେ ରେଗୁଲାର କରିପାରିବୁ ନାହିଁ ବୋଲି ଦର୍ଶାଇଛନ୍ତି ଏଲିମେଣ୍ଟାରୀ ଡାଇରେକ୍ଟର। ତ ଡାଇରେକ୍ଟର ଚିଠିରେ କହିଛନ୍ତି, ବହୁତ ପରିମାଣରେ ଆମେ ସ୍କୋପ୍ ଦେଇଛୁ ସେଥିପାଇଁ ସେମାନଙ୍କୁ ଟ୍ରେନ୍ କରିବା ପାଇଁ। Taking the above facts and circumstances, the grievance of the petitioner reflected in the writ petition praying regularization As elementary teacher, the training qualification and 45% mark in senior secondary school examination is devoid of any merit, hence rejected. ତ ଏମିତି ହେଲେ ଦେଖନ୍ତୁ, ବହୁତ BSc ଅର୍ଥାତ୍ ସାଇନ୍ସର ଅନଟ୍ରେଣ୍ଡ ପିଲା ଏବଂ ମ୍ୟାକ୍ସିମମ୍ ସାଇନ୍ସର ଅନଟ୍ରେଣ୍ଡ ପିଲା ଅଛନ୍ତି ଏବଂ କ୍ୟାଟେଗୋରୀ ୱାଇଜ୍ ଯେଉଁ ରିଜର୍ଭେସନରେ ସେମାନେ ଅନଟ୍ରେଣ୍ଡରେ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ସଫର କରିବାକୁ ପଡ଼ିବ। ତ ଇଏ ରହିଛି ବହୁତ ଟିଚର ପୂର୍ବରୁ ରେଗୁଲାର ହୋଇସାରିଥିବା ଟିଚରଙ୍କ ମଧ୍ୟ ରହିଛନ୍ତି, ଅନଟ୍ରେଣ୍ଡ ହୋଇସାରିଛନ୍ତି। ତ ସେମାନଙ୍କ ପାଇଁ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯଦି ଏହା କୋର୍ଟ ମ୍ୟାଟରକୁ ଯାଏ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।